ପ୍ୟାରୀ ମୋହନ ଏକାଡେମୀର ବ୍ୟାପକ ଅନିୟମିତତା ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ ଜବାବ ଦାଖଲ ପାଇଁ ପୁଣି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମହଲତ ଲୋଡ଼ିଛନ୍ତି। ତେବେ କୋର୍ଟ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16କୁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ନିକୁଞ୍ଜ କୁମାର ରାଉତ ଏବଂ ଅରୁଣ କୁମାର ବୁଦ୍ଧିଆ ମାମଲା ପରିଚାଳନା କରୁଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ରାଜ୍ୟର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ପ୍ୟାରୀ ମୋହନ ଏକାଡେମୀରେ ବ୍ୟାପକ ଅନିୟମିତତା ଏବଂ ଅବ୍ୟବସ୍ଥା ଅଭିଯୋଗ କରି ଏହି ଜନସ୍ୱାର୍ଥ ମାମଲା 2020ରେ ଦାୟର ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆବେଦନରେ ଦର୍ଶାଯାଇଥିଲା ଯେ ସ୍କୁଲ ଜମିରେ ନିର୍ମାଣ କରାଯାଇଥିବା ଦୋକାନ ଘରୁ ଆଦାୟ କରାଯାଉଥିବା ଭଡ଼ା ବାବଦ ଅର୍ଥ ଠିକ୍ ଭାବରେ ଅନୁଷ୍ଠାନ ଆକାଉଣ୍ଟରେ ଜମା କରାଯାଉନାହିଁ। ପ୍ରଧାନ ଶିକ୍ଷକ ଏ ସଂକ୍ରାନ୍ତୀୟ ଅଡିଟ୍ ରିପୋର୍ଟ ତଥ୍ୟ ସୂଚନା ଅଧିକାର ଆଇନରେ ମାଗିଲେ ଦେଉନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନକାରୀ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାପରେ ଗଣଶିକ୍ଷା ସଚିବଙ୍କ ନିକଟରେ ଅଭିଯୋଗ ଦାଖଲ ହୋଇଥିଲା। 2020 ଜାନୁଆରୀ 5ରେ ଅନୁଷ୍ଠାନ ପାଣ୍ଠି ତୋଷାରପାତ ଏବଂ ଅଡିଟ୍ ରିପୋର୍ଟ ନଷ୍ଟ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ ପାଇଁ ଦରଗାବଜାର ଥାନାରେ ଆବେଦନକାରୀ ଏତଲା ଦେଇଥିଲେ। 2020 ଫେବୃଆରୀ 15ରେ ମୁଖ୍ୟମନ୍ତ୍ରୀ ଏବଂ କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏନ୍ସିସି ଶିକ୍ଷକଙ୍କ ବିରୋଧରେ କେତେକ ଅଭିଭାବକ ଅଭିଯୋଗ କରିବା ପରେ ଗଣଶିକ୍ଷା ସଚିବ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କରୋନା ସଂକ୍ରମଣ ସ୍ଥିତିରେ ଅନଲାଇନ କ୍ଲାସ ଚାଲିଥିବା ବେଳେ 2020 ଜୁଲାଇ 30ରେ ଏକ ଅଶ୍ଳୀଳ ଫଟୋ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେ ବ୍ୟକ୍ତି ଛାଡ଼ିଥିଲେ। ଏନେଇ ଅଗଷ୍ଟ 1ରେ ଆବେଦନକାରୀ ଦରଗାବଜାର ଥାନାରେ ଦାୟର କରିଥିବା ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ସ୍କୁଲ ପାଣ୍ଠି ଅନିୟମିତତା ସହିତ ଅନ୍ୟ ସବୁ ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଅନୁଷ୍ଠାନର ସଠିକ୍ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଜୁନ୍ 25ରେ ହାଇକୋର୍ଟ ମାମଲାର ଶୁଣାଣି କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିକଟକୁ ଜବାବ ତଲବ କରିଥିଲେ। ସ୍କୁଲ ପାଣ୍ଠି ସମ୍ପର୍କିତ ଅଡିଟ୍ ରିପୋର୍ଟ ଆଧାରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ସତ୍ୟପାଠ ମାଧ୍ୟମରେ ଅବଗତ କରିବାକୁ ହାଇକୋର୍ଟ କହିଥିଲେ। ଏଥିସହିତ ଜନସ୍ୱାର୍ଥ ଆବେଦନରେ ଉଲ୍ଲେଖ କରାଯାଇଥିବା ଅପରାଧିକ ମାମଲା ଏବଂ ଶିକ୍ଷକଙ୍କ ସଂକ୍ରାନ୍ତରେ ଅଭିଭାବକର ତଦନ୍ତ ଅନୁରୋଧ ପ୍ରସଙ୍ଗରେ ମଧ୍ୟ ଜବାବରେ ସ୍ପଷ୍ଟ କରିବାକୁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅଗଷ୍ଟ 12ରେ ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ଜୁନ୍ 25 ନିର୍ଦ୍ଦେଶ ଅନୁସାରେ ସତ୍ୟପାଠ ଦାଖଲ ପାଇଁ ଗଣଶିକ୍ଷା ବିଭାଗ ଅଧିକ ସମୟ ଲୋଡ଼ିଥିଲା। ସେପ୍ଟେମ୍ବର 6 ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha mobile TV.